ଟିମ୍ ଇଣ୍ଡିଆକୁ ମିଳିଲା ପାଞ୍ଚ ଧୂଆଁଧାର ପ୍ଲେୟର। ଏମାନେ ଜିତାଇ ପାରନ୍ତି ଭାରତକୁ ବିଶ୍ୱକପ୍। ମହାରଥୀ ସାଜିବେ ଏହି ପାଞ୍ଚ ପ୍ଲେୟର। ଶେଷରେ ଟିମ୍ ଇଣ୍ଡିଆକୁ ମିଳିଛି ପାଞ୍ଚ ବଡ଼ ପ୍ଲେୟର। ଏହି ପାଞ୍ଚ ପ୍ଲେୟର ଭାରତକୁ ବିଶ୍ୱକପ୍ ଜିତାଇବାରେ ସମ୍ପୂର୍ଣ୍ଣ ସମର୍ଥ ହେବେ ବୋଲି ଆଶା କରୁଛି ଟିମ୍। ଏପରିକି ଟିମ୍ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରନ୍ତି ଏହି ପାଞ୍ଚ ବଡ଼ ପ୍ଲେୟର। ଏମାନେ ଭାରତୀୟ ଟିମ୍ ଆସନ୍ତା ୱାନ୍ ଡେ ୱାର୍ଲଡ କପ୍ ପାଇଁ ଖୋଜୁଛି ବିକଳ୍ପ। ଏହି ଖେଳାଳି ଯେଉଁମାନେ ଟିମ୍ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବେ। ଆଉ ଏହି ପାଞ୍ଚ ବଡ଼ ପ୍ଲେୟର ହେଉଛନ୍ତି ଉମରାନ ମଲିକ, ସୂର୍ଯ୍ୟକୁମାର ଯାଦବ, ପୃଥ୍ୱୀ ଶ, ଶ୍ରେୟସ ଆୟର ଓ ୱାଶିଂଟନ ସୁନ୍ଦର। ଆସନ୍ତା ଡିସେମ୍ବର 4ରୁ ବାଂଲାଦେଶରେ ଆରମ୍ଭ ହେବ ୱାନ୍ ଡେ ସିରିଜ୍। ଟୁର୍ଣ୍ଣାମେଣ୍ଟ ନିର୍ଣ୍ଣୟ କରିବ 2023 ୱାର୍ଲଡ କପ୍ର ସ୍ଥିତି। ଏହି ସିରିଜରେ ସାମିଲ ହୋଇଛନ୍ତି ଭାରତୀୟ ଟିମ୍ର ବହୁ ଅଭିଜ୍ଞ ଓ ପୁରୁଣା ଖେଳାଳି। ରୋହିତ, କୋହଲି ଓ କେଏଲ୍ ରାହୁଲଙ୍କ ଭଳି ବହୁ ଅଭିଜ୍ଞ ଖେଳାଳି ଟିମ୍ରେ ସାମିଲ ହୋଇଛନ୍ତି। ଏମାନେ ଆସନ୍ତା ସିରିଜରେ ଧୁମ୍ ମଚାଇବେ ବୋଲି ଆଶା ରଖିଛନ୍ତି ଉଭୟ ଟିମ୍ ଓ ଫ୍ୟାନ୍ସ। ହେଲେ ଏହି ଟିମ୍ରେ ଏବେ ସାମିଲ ହୋଇଛନ୍ତି ପାଞ୍ଚ ବଡ଼ ଗେମ୍ ଚେଞ୍ଜର। ଏମାନେ ଯେକୌଣସି ଦୁର୍ବଳ ମୁହୂର୍ତ୍ତରେ ବି ଟିମ୍କୁ ଜିତାଇ ପାରିବେ। ଟିମ୍ରେ ସାମିଲ ହୋଇଛନ୍ତି ଜମ୍ମୁ ଏକ୍ସପ୍ରେସ୍ ଉମରାନ ମଲିକ। ତାଙ୍କର ଧୂଆଁଧାର ଓ ଜବରଦସ୍ତ ବୋଲିଂ ବିଶ୍ୱର ଯେକୌଣସି ବଡ଼ ବ୍ୟାଟ୍ସମ୍ୟାନକୁ ବି ବିପଦରେ ପକାଇ ପାରିବ। 145 କିଲୋମିଟର ସ୍ପିଡରେ ବୋଲିଂ କରୁଥିବା ଉମରାନଙ୍କର ରହିଛି ଅନେକ ଅଭିଜ୍ଞତା। ଉଭୟ ୱାନ୍ ଡେ ଓ ଟି20ରେ ଡେବ୍ୟୁ କରିବା ସହ ନିଜର ଦମ୍ ଦେଖାଇଛନ୍ତି ଉମରାନ। ଦ୍ୱିତୀୟରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ଟି20 ଫର୍ମାଟରେ ପୂର୍ବରୁ ବି ନିଜର ଦମଦାର ପ୍ରଦର୍ଶନ ଦେଖାଇ ନିଜକୁ ପ୍ରମାଣିତ କରିଛନ୍ତି ସ୍କାଏ କୁମାର। ବିଶ୍ୱର ବହୁ ଧୂଆଁଧାର ବୋଲରଙ୍କୁ ଧୂଳି ଚଟାଇଛନ୍ତି ସୂର୍ଯ୍ୟକୁମାର। ତେଣୁ ସେ ବି ଆସନ୍ତା ୱାନ୍ ଡେ ଓ ୱାର୍ଲଡ କପ୍ରେ ଭାରତକୁ ଜିତାଇବାରେ ସମର୍ଥ ହୋଇପାରିବେ। ସେହିପରି ଆଉ ଜଣେ ଗେମ୍ ଚେଞ୍ଜର ହେଉଛନ୍ତି ପୃଥ୍ୱୀ ଶ। ଟିମ୍ ଇଣ୍ଡିଆର ଏହି ଯୁବ ଓପନରକୁ ଗତ କିଛି ଦିନ ହେବ ପଡ଼ିଆରୁ ଦୂରେଇ ରଖାଯାଇଛି। ହେଲେ ଘରୋଇ ମ୍ୟାଚ୍ରେ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି ପୃଥ୍ୱୀ। ତେଣୁ ସେ ବି ଯେକୌଣସି ମୁହୂର୍ତ୍ତରେ ଟିମ୍କୁ ଜିତାଇବାରେ ସକ୍ଷମ ହୋଇପାରିବେ। ଚତୁର୍ଥ ଗେମ୍ ଚେଞ୍ଜର ହେଉଛନ୍ତି ଶ୍ରେୟସ ଆୟର। ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି ଓ ଶିଖର ଧାୱନଙ୍କ ଭଳି ଦମଦାର ପ୍ଲେୟର ଟିମ୍ରେ ଅଛନ୍ତି। ଏହା ସତ୍ତ୍ୱେ ଶ୍ରେୟସ ଆୟର ଟିମ୍ରେ ସାମିଲ ହେଲେ ଭାରତୀୟ ଦଳ ଅଧିକ ଶକ୍ତିଶାଳୀ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ପୂର୍ବରୁ କିଛି ଦିନ ୱାନ୍ ଡେ କ୍ରିକେଟରେ ବି ନିଜକୁ ପ୍ରମାଣିତ କରି ଦେଖାଇଛନ୍ତି ଶ୍ରେୟସ। ସେ ମୋଟ 36ଟି ମ୍ୟାଚ୍ ଖେଳି 1428 ରନ୍ ବନାଇଛନ୍ତି, ଯେଉଁଥିରେ ସେ ଦୁଇଟି ଶତକ ସହ 13ଟି ଅର୍ଦ୍ଧଶତକ ବି ବନାଇଛନ୍ତି। ପଞ୍ଚମରେ ଅଛନ୍ତି ୱାଶିଂଟନ ସୁନ୍ଦର। ଟିମ୍ ଇଣ୍ଡିଆ ଏବେ ଜବରଦସ୍ତ ଅଲରାଉଣ୍ଡରଙ୍କୁ ଖୋଜୁଥିବା ବେଳେ ୱାଶିଂଟନଙ୍କ ଭଳି ପ୍ଲେୟର ଟିମ୍ ପାଇଁ ବଡ଼ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରନ୍ତି। ରବୀନ୍ଦ୍ର ଜାଡେଜାଙ୍କ ବିକଳ୍ପ ୱାଶିଂଟନ ସୁନ୍ଦରଙ୍କୁ ଟିମ୍ରେ ଖେଳାଇବାକୁ ମନସ୍ଥ କରିଛି ବିସିସିଆଇ। 23 ବର୍ଷୀୟ ସୁନ୍ଦର ପୂର୍ବରୁ ବି ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଦେଖାଇ ସାରିଛନ୍ତି ନିଜର କମାଲ। ରବୀନ୍ଦ୍ର ଜାଡେଜାଙ୍କ ବିକଳ୍ପ ୱାଶିଂଟନ ସୁନ୍ଦରଙ୍କୁ ଟିମ୍ରେ ଖେଳାଇବାକୁ ମନସ୍ଥ କରିଛି ବିସିସିଆଇ। 23 ବର୍ଷୀୟ ସୁନ୍ଦର ପୂର୍ବରୁ ବି ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଦେଖାଇ ସାରିଛନ୍ତି ନିଜର କମାଲ। ଏଭଳି ସ୍ଥିତିରେ ଯଦି ୱାଶିଂଟନ ସୁନ୍ଦର ତାଙ୍କ ଫିଟନେସ୍ ଓ ପ୍ରାକ୍ଟିସକୁ ବଜାୟ ରଖନ୍ତି, ତେବେ ସେ ଭାରତୀୟ ଟିମ୍ର ରେଗୁଲାର ଖେଳାଳି ହୋଇପାରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।